Everyone, welcome to Kadambini Tutorial. ତ ବର୍ତ୍ତମାନ ଆମେ ଦେଖିବା OSSC ତରଫରୁ PO ଏବଂ JA ପଦବୀ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ ଆମେ ଆଜି ଏହି ଭିଡ଼ିଓରେ PO ଏବଂ JA job ବିଷୟରେ ଆଲୋଚନା କରିବା। POର ସିଲାବସ୍ ମଧ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନିଶ୍ଚୟ ଦେବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଆପଣଙ୍କର 31 ଜାନୁଆରୀ ଠାରୁ ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି PO job ଏବଂ JA। ଏଇଟା ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଛି। ତେଣୁକରି ଏହା ଆସିବା, ନୋଟିଫିକେସନ୍ଟି ପହଞ୍ଚିବା ପାଇଁ ଏତେ ଦିନ ଲାଗିଗଲା। ଯଦିଓ ଆମେ ଏହା ବିଷୟରେ ଆଗରୁ ଜାଣିଛନ୍ତି, କିନ୍ତୁ ନୋଟିଫିକେସନ୍ଟି, ଅଫିସିଆଲ ନୋଟିଫିକେସନ୍ଟି ରିଲିଜ୍ ହେଇନଥିଲା। ଯାହା ହଉ, ଏତେ ଦିନ ପରେ ପିଲାମାନଙ୍କର ଅପେକ୍ଷା ଥିଲା ଏଇ ନୋଟିଫିକେସନ୍ଟି ପାଇଁ। ଦେଖନ୍ତୁ, in constitution of notice OSSC ତରଫରୁ ଆସିଛି। The results along with allocation of candidates to different cadres for the post of FG under combined recruitment. ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବା PO ଏବଂ JA ତଥା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁ ପଦବୀ ଆସିଛି, ଏହା ବହୁତ ଭଲ ସୁଯୋଗ ଆସିଛି। ତ ଏହା ଗୋଟେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଅଛି। ଦେଖନ୍ତୁ, ଏହାର କେମିତି କ'ଣ ସିଲାବସ୍ ଅଛି, କ'ଣ ସବୁ ସିଲାବସ୍ ରହିଛି, ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ ଦେଖିବା କେତେ କେତେ ମାର୍କ ରହିଛି, ଟୋଟାଲ୍ ମାର୍କ କ'ଣ ଅଛି, କେଉଁ କେଉଁ ସବଜେକ୍ଟରେ କେତେ ମାର୍କ ଅଛି, ଆଲୋଚନା କରିବା। ତ ଦେଖନ୍ତୁ, ସବଜେକ୍ଟ ନେମ୍ କହିଲେ ପ୍ରଥମେ ଆମେ ଦେଖିବା ମ୍ୟାଥମେଟିକ୍ସରେ କେତେ ମାର୍କ ରହୁଛି। ମ୍ୟାଥମେଟିକ୍ସରେ ରହୁଛି 40 ନମ୍ବର ବା 40 ମାର୍କ। 40ଟି କୋଶ୍ଚିନ୍ର ଗୋଟେ ଗୋଟେ ମାର୍କ ଲେଖାଏ। ଇଂଲିଶରେ ରହୁଛି 40 ମାର୍କ, ଇଏ ମଧ୍ୟ 40ଟି କୋଶ୍ଚିନ୍। ଓଡ଼ିଆର ରହୁଛି 40 ମାର୍କ, ଜେନେରାଲ ନଲେଜର ରହୁଛି 40 ମାର୍କ, ରିଜନିଂର 20 ମାର୍କ, କମ୍ପ୍ୟୁଟର ନଲେଜର ରହୁଛି 20 ମାର୍କ। ତ ଟୋଟାଲ୍ ହେଉଛି ଆପଣଙ୍କର 200 ମାର୍କ। ତ PO ପାଇଁ ଆପଣ 200 ମାର୍କର ପରୀକ୍ଷାଟି ଦେବେ। ଚାଲନ୍ତୁ ଦେଖିବା POର ସିଲାବସ୍ଟି କ'ଣ ଅଛି। ତ ପ୍ରଥମେ OSSC PO mathematics ସିଲାବସ୍ଟି ଦେଖିବା। ନମ୍ବର ସିଷ୍ଟମ୍ ଅଛି। ନମ୍ବର ସିଷ୍ଟମ୍ରେ ଆସିଛି natural number, integers, rational and real number addition, subtraction, multiplication, division, square roots, decimal fraction. ଆଉ ଦ୍ୱିତୀୟରେ ଅଛି unitary method, time and distance, time and work, percentage, simple and compound interest, profit and loss, ratio, proportion. ଏବଂ ଇଂଲିଶର ରହିଛି ଆପଣଙ୍କର verbs vocabulary, antonyms and vocabulary, reading comprehension grammar, articles grammar, preposition grammar, spelling grammar, idioms and phrases vocabulary, synonyms. ତ ଓଡ଼ିଆରେ ରହିଛି, the question will cover grammar and uses, correct construction of sentence and correct use of words. ତ ଏସବୁ ଓଡ଼ିଆରେ ରହିଛି। ଜେନେରାଲ ନଲେଜ ସିଷ୍ଟମରେ ରହିଛି geography, general science, elementary idea, history, current events. ଆଉ ଦେଖିବା ବେସିକ୍ କମ୍ପ୍ୟୁଟର ନଲେଜରେ କ'ଣ ରହୁଛି ନା MS Window, introduction of Windows ରହୁଛି। MS ଅଫିସରେ ରହୁଛି MS Word, MS PowerPoint and MS Excel. ତ ଏହିସବୁ ବିଷୟରେ ଆପଣଙ୍କୁ ଥର ହେବାକୁ ପଡ଼ିବ ଏବଂ ପ୍ରିପେୟାର ସେହିଭଳି ଭାବରେ କରିବାକୁ ପଡ଼ିବ। ସିଲାବସ୍ଟି ତ ଆପଣମାନେ ଜାଣିଲେ କ'ଣ କ'ଣ ସବୁ ରହିଛି, ସେଇ ଅନୁଯାୟୀ ଆପଣମାନେ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟେ କଥା କହି ରଖେ, ଏଇ ନୋଟିଫିକେସନ୍ଟି ସମ୍ପୂର୍ଣ୍ଣ ଭାବେ ଯଦିଓ ରିଲିଜ୍ ହେଇନାହିଁ, ତ ଏହାର ଆପ୍ଲାଏ ଡେଟ୍ଟି ଷ୍ଟାର୍ଟ ହେବ 24 ତାରିଖ ଠାରୁ, 24/2/2023 ଠାରୁ 27/3/2023 ପର୍ଯ୍ୟନ୍ତ। ତ ଲାଷ୍ଟ ଡେଟ୍ ହେଉଛି 27 ତାରିଖ, ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ। 24 ତାରିଖ ଠାରୁ ଆପ୍ଲାଏ ହେବ, ଷ୍ଟାର୍ଟ ହେଇଯିବ ଆପ୍ଲାଏ। ତ ଆଜି ଥିଲା ଏ ପିଇଓ ପାଇଁ ସୂଚନା। ପିଇଓର ଯେତିକ ଜାଣିବା କଥା ଆପଣମାନଙ୍କୁ ମୁଁ ଆଜି ଜଣାଇଲି। ଏହି ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର।